ଏଯାବତ୍ ଫେରିନାହିଁ 24,000 କୋଟି। 2000 ଟଙ୍କିଆ ନୋଟ୍ ବଦଳାଇବା ଶେଷ ତାରିଖ ସେପ୍ଟେମ୍ବର 30। ତେବେ ଫେରିନଥିବା ଟଙ୍କା କଳାଧନ ନୁହେଁ ତ? ଯଦି ଆଗକୁ ଏହା ବାହାରେ, ତେବେ କ'ଣ ହେବ? ନା ଆରବିଆଇ ଜମା ତାରିଖକୁ ବଢ଼ାଇବେ? ପାଖେଇ ଆସୁଛି ସେପ୍ଟେମ୍ବର 30 ତାରିଖ, 2000 ଟଙ୍କା ନୋଟ୍ ବଦଳାଇବାର ଶେଷ ତାରିଖ। ଏହାପରେ ବି ଯଦି କାହା ପାଖରେ ଏହି ନୋଟ୍ ମିଳିଲା, କ'ଣ କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇ ଏବେ ଜୋର ଚର୍ଚ୍ଚା ରହିଛି। କେନ୍ଦ୍ର ସରକାର 8 ନଭେମ୍ବର 2016ରେ ନୋଟବନ୍ଦୀ ନିଷ୍ପତ୍ତି ନେଇଥିଲେ। ଏହାପରେ ଦେଶରେ 500 ଓ 1000 ଟଙ୍କିଆ ନୋଟ୍ ଦେଶରେ ନିଷିଦ୍ଧ ହୋଇଯାଇଥିଲା। ପରେ ପରେ ଆରବିଆଇ 500 ଓ 2000 ଟଙ୍କା ମୂଲ୍ୟର ନୋଟ୍ ବଜାରରେ ଛାଡ଼ିଥିଲା। ଏହି ନିଷ୍ପତ୍ତିର 7 ବର୍ଷ ପରେ ପୁଣି ଥରେ ଆରବିଆଇ 2000 ଟଙ୍କା ନୋଟ୍କୁ ନିଷିଦ୍ଧ କରିଛନ୍ତି। ଏହି ନିଷ୍ପତ୍ତି ପରେ ସବୁ ବ୍ୟାଙ୍କକୁ ଆରବିଆଇ 30 ସେପ୍ଟେମ୍ବର 2023 ସୁଦ୍ଧା 2000 ଟଙ୍କାର ପୁରୁଣା ନୋଟ୍ ଜମା କରିବାକୁ ଓ ବଦଳାଇବାର ସୁବିଧା ଦେବାକୁ ଘୋଷଣା କରିଥିଲେ। ସୂଚନା ଅନୁସାରେ ଏପର୍ଯ୍ୟନ୍ତ 24,000 କୋଟି ଟଙ୍କାର 2000 ଟଙ୍କା ନୋଟ୍ ଏବେ ବି ବଜାରରୁ ବ୍ୟାଙ୍କକୁ ଫେରିନାହିଁ। ଏଥିରେ 30 ସେପ୍ଟେମ୍ବର 2023 ପରେ ଏତେ ବିପୁଳ ପରିମାଣର 2000 ଟଙ୍କା ନୋଟ୍ରେ କ'ଣ ହେବ, ସେ ନେଇ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଥିରେ ଯଦି କୌଣସି ବ୍ୟକ୍ତି ତାଙ୍କ ପର୍ସ ବା ପକେଟରେ 2000 ଟଙ୍କା ନୋଟ୍ ନେଇ ବାହାରକୁ ବାହାରନ୍ତି, ତାଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ହେବ ନା ଆରବିଆଇ ଏହି ନୋଟ୍ ଜମା କରିବାର ତାରିଖ ସମ୍ପ୍ରସାରଣ କରିବେ, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।